Welcome students. ଆଜି ଆମେ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ କରିବା। ଏ ଏକ୍ସପେରିମେଣ୍ଟ ଅମ୍ଳ ଆଉ କ୍ଷାର ଉପରେ ବେସ୍ କରି ଏକ୍ସପେରିମେଣ୍ଟ ଆମେ କରିବା। ମୋତେ ତୁମେ ପୂର୍ବ କ୍ଲାସ୍ରେ କହିଥିଲ ଯେ ସାର୍, ଏମିତି କିଛି କଥା କୁହନ୍ତୁ ଯେମିତିକି ଆମ ଘରେ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନି ପାରିବୁ। ଆଜି ଦେଖ, ମୁଁ ସାଥିରେ ଅମ୍ଳ ଆଉ କ୍ଷାରକୁ ନେଇଛି। ଏଇଟା ହେଉଛି ଲେମ୍ବୁ, ସାଇଟ୍ରିକ୍ ଏସିଡ଼୍ ଅମ୍ଳ। ଏଇଟା ହେଉଛି ସୋଡ଼ା, ବାଇ ସୋଡ଼ା ବା ଖାଇବା ସୋଡ଼ା, ଯାହାକି ବରା ପକୁଡ଼ିରେ ପକାଇ ମା ଆମକୁ କରିକି ଦିଅନ୍ତି। ତାହେଲେ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ଆମେ କିପରି ନ୍ୟାଚୁରାଲ୍ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ ଆମେ ୟୁଜ୍ କରିବା? ମୁଁ ହଳଦୀ ନେଇଛି। ଆମେ ତ ସମସ୍ତେ ହଳଦୀକି ଜାଣିଛେ ନା? ହଳଦୀକି ବ୍ୟବହାର କରି କିପରି ଅମ୍ଳ କ୍ଷାରକୁ ଚିହ୍ନିବା, ଚାଲ ଆମେ ଏକ୍ସପେରିମେଣ୍ଟ କରିବା। ସମସ୍ତେ ready? Okay, thank you. Start our experiment. ପିଲା, ଆମ ବହିରେ ଆମେ ପଢ଼ିଛେ, ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ଆମେ ଲିଟମସ୍ ପେପର ବ୍ୟବହାର କରିପାରିବା ବା pH paper ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଆମ ଘରେ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ଆମ ଘରେ ତରକାରୀରେ ଯେଉଁ ହଳଦୀ ପଡ଼ୁଛି, ତାକୁ ନେଇ ବି ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନି ପାରିବା। ଦେଖ ପିଲେ, ମୁଁ ଏଠି ଗୋଟେ ସିଟ୍ ବନେଇଛି, ହଳଦୀରେ ଗୋଟେ ପେପର ସିଟ୍ ବନେଇଛି। ଦେଖ, ହଳଦୀକୁ ନେଇ ତାକୁ ପାଣିରେ ମିଶାଇ ଗୋଟେ ପେପର ସିଟ୍ ବନେଇଛି। ଏବେ କ୍ଷାର ସୋଡ଼ାକୁ ନେଇକି ଏକ ଦ୍ରବଣ ତିଆରି କରିଛି। ସେଇ ଦ୍ରବଣରେ ମୁଁ ବର୍ତ୍ତମାନ ଗୋଟେ ଚିତ୍ର କଲି। ଏଇ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରର କଲର୍ କେମିତି ଚେଞ୍ଜ ହେଇଯାଉଛି। ଟିକେ ଶୁଖିଗଲା ପରେ ତାର କଲର୍ ବ୍ରାଉନ୍ ହେଇଯିବ। ଏ ବ୍ରାଉନ୍ କଲର୍ ଇଣ୍ଡିକେଟ୍ କରିବ ଯେ ଯେଉଁ ଦ୍ରବଣ ମୁଁ ବ୍ୟବହାର କଲି ହଳଦୀ ଉପରେ, ସେ ଦ୍ରବଣଟି ନିଶ୍ଚୟ କ୍ଷାରୀୟ ଦ୍ରବଣ ଅଟେ। କାରଣ କ୍ଷାର ହଳଦୀ କଲର୍କୁ ବା ହଳଦୀକୁ ଏମିତି କଲର୍ରେ ପରିଣତ କରିଥାଏ। ଏବଂ ତୁମେ ପୁଣି ଫିଲ୍ କର ଯେ ଏଠି ଦେଖ କେମିତି ଛାଡ଼ି ଯାଉଛି କଲର୍। ଅର୍ଥାତ୍ ଏଠି ମୁଁ ଲେମ୍ବୁ ପାଣି ବ୍ୟବହାର କଲି। ଏ ହେଲା ଅମ୍ଳ। ଏ ଅମ୍ଳ ଲେମ୍ବୁ ପାଣି ଯେଉଁ ବ୍ୟବହାର କରିଛି, ଏ ଲେମ୍ବୁ ପାଣି ତ କ୍ଷାରକୁ ନ୍ୟୁଲିଫାଏ କରୁଛି ବା କ୍ଷାରର ପ୍ରଭାବକୁ ପ୍ରତିହତ କରୁଛି ବା ନ୍ୟୁଟ୍ରାଲାଇଜ୍ କରିଦେଉଛି, ଯାହାଫଳରେ ତା ପୂର୍ବାବସ୍ଥାକୁ ଫେରି ଆସୁଛି। ମାନେ ପୂର୍ବାବସ୍ଥା କହିଲେ ପୂର୍ବାବସ୍ଥା କେମିତି ଥିଲା? ହଳଦିଆ ଥିଲା। ତେଣୁ ସେ ହଳଦୀ କଲର୍କୁ ପୁଣି ଫେରି ଆସୁଛି। ତେଣୁ ଏମିତି ଆମେ ହଳଦୀକୁ ନେଇ, ହଳଦୀ ଆଉ ପେପରକୁ ନେଇ ଅମ୍ଳ କ୍ଷାରକୁ ଚିହ୍ନି ପାରିବା। ତେଣୁ ହଳଦୀ ଏକ ପ୍ରାକୃତିକ ଇଣ୍ଡିକେଟର, ଯାହାକି ଆମେ ଅମ୍ଳ କ୍ଷାରକୁ ଚିହ୍ନିବାରେ ଘରେ ବ୍ୟବହାର କରିପାରିବା। Thank you ପିଲେ, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲିକି ଆଉ ଏକ ନୂଆ ଏକ୍ସପେରିମେଣ୍ଟ ନେଇ ଆସିବା। Thank you.